ଖରିଫ ଋତୁରେ ଧାନ ଚାଷ ପାଇଁ ସାର ସଙ୍କଟ। ବରଗଡ଼, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସାରର ଅଭାବୀ ବିକ୍ରି ଅଭିଯୋଗ। ୟୁରିଆ ଓ ଡିଏପି ସାର ଅଭାବକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସାର ଗଚ୍ଛିତ ଥିବା ଦାବି କରାଯାଉଥିଲେ ମଧ୍ୟ ସମବାୟ ସମିତିରେ ସଠିକ୍ ବଣ୍ଟନ ହୋଇପାରୁନାହିଁ। ଏଥିପାଇଁ ଚାଷୀମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ସମବାୟ ସମିତିରୁ ଶସ୍ତାରେ ସାର ନ ମିଳିବା ଯୋଗୁଁ ଚାଷୀମାନେ ବାହାର ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ବରଗଡ଼ର ପ୍ରାଥମିକ ସମବାୟ ସମିତିଗୁଡ଼ିକରେ କେବଳ ଋଣୀ ଚାଷୀଙ୍କୁ ସାର ମିଳୁଥିବା ବେଳେ ଅଣଋଣୀ ଚାଷୀଙ୍କୁ ସାର ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା ବେଳେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାର ନ ମିଳିଲେ ଜିଲ୍ଲାର ସମସ୍ତ ସୋସାଇଟିରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ।
ବର୍ତ୍ତମାନ ତ ବନ୍ୟା ହେଇକି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଚାଷ କେମିତି କରିମୁ? ଆମର ନିହାତି ସାର ଦରକାର। ସରକାର ଇଆଡ଼େ କହୁଛନ୍ତି ସାର ଆଭେଲେବୁଲ୍, ଚାଷୀ ପୁରା ଉପକୃତ। ଆଉ ଯେକୌଣସି ଦୋକାନରେ ମିଳୁଛି ସାର, ସେମାନେ ଦେଢ଼ ରେଟ୍ରେ ନେଉଛନ୍ତି।
ସାର ଆଭେଲେବୁଲ୍ ମିଳୁନାହିଁ। ମାଟି ସାର ଆମର ନିହାତି ଦରକାର, ମିଳୁନାହିଁ। ଆଉ ସାର ଦରକାର ହେଉଛି କି ଆଉ ଯେଉଁଟା ଦରକାର ତା ନାହିଁ। ସୋସାଇଟିରେ ସାର ବି ନାହିଁ। ଯାହା ଅଛି ବ୍ଲାକ୍ରେ ମିଳୁଛି, ଆମେ କିଣିପାରୁନାହୁଁ। ଆଉ କ'ଣ କରିବୁ ଆଜ୍ଞା? ଆମେ ଚାଷୀ ବି ଚାହୁଁଛି ସାର ପାଇଁ, ଗ୍ରୋମର, ଡିଏପି ଚାହୁଁଛନ୍ତି ମାଟି ସାର ପାଇଁ। ୟୁରିଆ ଆବଶ୍ୟକ ନାହିଁ ନା, ୟୁରିଆ ଆଭେଲେବୁଲ୍ ଅଛି।
ଖରିଫ ଋତୁରେ ସାରର କଳାବଜାରୀ ଦେଖବାର୍କେ ମିଲୁଛି, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଯେତେ ପରିମାଣର ସାର ହେଇଛେ, ତାର 60% ପ୍ୟାକ୍ସମାନଙ୍କୁ ଦିଆଯାଉଛି ଆର୍ 40% ପ୍ରାଇଭେଟ୍ ଡିଲରମାନଙ୍କୁ ଦିଆଯାଉଛି। ଯେନ୍ଟାକି ପ୍ରାଇଭେଟ୍ ଡିଲର ଯେନ୍ ସାର ଦିଆଯାଉଛି, ସେଟା ଅଧିକା ରେଟ୍ରେ ବିକୁଛନ୍। ଜିଲ୍ଲା ପ୍ରଶାସନକୁ ଆମେ ଯେତେବେଳେ ଡାଟା ମାଗୁଛୁଁ, କେନ୍ ଡିଲର କେତେ ସାର ନେଇଛେ ବୋଲି, ସେ ଡାଟା କିଛି ପ୍ରୋଭାଇଡ଼ ନାଇଁ କରବାର୍।
ସରକାର କହୁଛନ୍ ଯେ ପର୍ଯ୍ୟାପ୍ତ ପରିମାଣରେ ଆମେ ବରଗଡ଼ ଜିଲ୍ଲାକେ ସାର ଦେଇଛୁଁ, ସାର କେନ୍କି ଗଲା? ଏଇଟା ଆମର ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମର ଗୋଟେ ନ ଦାବି, ଆବଶ୍ୟକ ମୁତାବକ ସମସ୍ତ ରାସାୟନିକ ସାର ସରକାର ଉଚିତ ମୂଲ୍ୟରେ ଯୋଗାଇ ଦଉନ୍। ଯଦି ନାଇଁ ଯୋଗାବେ, ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରିବେ।
ଡାଇ ଆମୋନିୟମ ଫସ୍ଫେଟ୍, ଡିଏପି ଓ ୟୁରିଆ ଅଭାବକୁ ନେଇ ଟେନସନ ବଢ଼ୁଥିବା ବେଳେ ଚାଷୀଙ୍କ ପାଇଁ ବିକଳ୍ପ ସାର ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଖରିଫ ଋତୁରେ ଚାଷୀଙ୍କୁ ସୁରକ୍ଷିତ ରଖିବା ଓ ସାରର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଡିଏପି ବଦଳରେ କମ୍ପ୍ଲେକ୍ସ ସାର ଏବଂ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କୃଷି ବିଭାଗ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ସଚିବ ସଚିନ ରାମଚନ୍ଦ୍ର ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ର ସରକାର ପ୍ରଚୁର ପରିମାଣରେ ଆମୋନିୟମ ସଲଫେଟ୍ ଯୋଗାଇବାକୁ ଯୋଜନା କରିଛନ୍ତି, ଯେଉଁଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଛି। ଏହା ୟୁରିଆର ଏକ ଉତ୍କୃଷ୍ଟ ବିକଳ୍ପ ସହିତ ମାଟିର ସଲଫର ଅଭାବକୁ ଦୂର କରିବ। ସେହିପରି ଚଳିତ ବର୍ଷ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର ବିକଳ୍ପ ଭାବରେ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ଜିଲ୍ଲାରେ ଯୋଗାଣ ହେଉଥିବା ମୋଟ ସାରର 60% ଉଠାଇବା ଦାୟିତ୍ୱ ମାର୍କଫେଡ୍କୁ ଦିଆଯାଇଛି। ସମସ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି, ଯେପରି ତୃଣମୂଳ ସ୍ତରରେ ଚାଷୀଙ୍କୁ ଏହି ବିକଳ୍ପ ସାର ସହଜରେ ମିଳିପାରିବ।
ଏଥର ଯେତିକି ଟନ୍ ସାର ଆସିବ, ଆପଣଙ୍କର ସରକାର ଆଣିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣିବେ, ତାର 60% ସାର ସମବାୟ ବିଭାଗକୁ ଦିଆଯିବ ବୋଲି ଆମର ଏଥର ଆଲୋଚନା ହେଇ ତାକୁ ଇଏ କରାଯାଇଛି। ତେଣୁ ସାର ପାଇଁ ଏ ବର୍ଷ ଅସୁବିଧା ହେବନି, ସରକାର ପୁରା ତା ପାଇଁ ସଜାଗ ଅଛନ୍ତି। ତା ଛଡ଼ା ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ କୌଣସି ପ୍ରକାର କଳାବଜାରୀ କି ଭୁଲଭାଲ କାମ କେହି କରିବେ ନାହିଁ। ଯିଏ କରିବେ, ସରକାର ଦୃଢ଼ ପଦକ୍ଷେପ ନେବେ।
ହଠାତ୍ ବର୍ଷା ହେବା ସହ ରାଜ୍ୟର ସବୁ ଅଞ୍ଚଳରେ ଏକା ସଙ୍ଗରେ ଚାଷ କାମ ଆରମ୍ଭ ହୋଇଯାଇଛି। ଫଳରେ ସ୍ଥାନୀୟ ସମବାୟ ସମିତି ଉପରେ ସାର ପାଇଁ ଚାପ ବଢ଼ିଯାଇଛି। ଧାନ ଚାଷ ପାଇଁ ପ୍ରାରମ୍ଭିକ ସମୟରେ ନାଇଟ୍ରୋଜେନ୍ ଏବଂ ଫସ୍ଫେଟ୍ ଜାତୀୟ ସାରର ଆବଶ୍ୟକତା ରହିଛି। ସାର ମିଳିବାରେ ବିଳମ୍ବ ହେଲେ ଧାନର ଅମଳ କମିଯିବାର ଆଶଙ୍କା ରହିଛି। Bureau report, Kalinga TV.